ପ୍ରଥମେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରାଜୀବ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି। ସେ ଆଗଭର ହେଇ ଶୁଭ ଦେଇଥିଲେ ରାମ ମନ୍ଦିର। ତାଙ୍କରି ଡାକରାରେ, ଆଡ଼ଭାନୀଙ୍କ ଡାକରା, ଯୋଶୀଙ୍କ ଡାକରାରେ ଆମେ ସବୁ ପଇସା ଦେଇଥିଲୁ। ଏ ଯେଉଁ ରାମ ମନ୍ଦିର ହେଇଛି, ନରେନ୍ଦ୍ର ମୋଦିର ନୂଆ ପଇସା ନାହିଁ। ଯେଉଁ ଟଙ୍କା ସବୁ ଆମେ ଦେଇଥିଲୁ, ଡିପୋଜିଟ୍ ଥିଲା, ତାରି ସୁଧରେ ତିଆରି ହେଇଛି, ତା ସୁଧ ପଇସାରେ ତିଆରି ହେଇଛି ରାମ ମନ୍ଦିର। ମୋଦି ସେତେବେଳେ ନଥିଲେ, MLA ବି ନଥିଲେ। ସେ MLA ବି ହେଇନାହାନ୍ତି, ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯେଉଁ ଲୋକ ଦଙ୍ଗାରେ, ଗୁଜୁରାଟ ଯେଉଁ ଟ୍ରେନ୍ ଦଙ୍ଗାରେ ଲୋକଙ୍କୁ ମର୍ଡ଼ର କରିଛନ୍ତି, ଏ ହୋମ୍ ମିନିଷ୍ଟର ଶାହ ସେ ପ୍ରତିଷ୍ଠାରେ ବସିବେ? ଯାହା ହଉ, ଶଙ୍କରାଚାର୍ଯ୍ୟ ଚାରିଜଣ ଯାଉ ନାହିଁ କରିଦେଲେ, କହିଲେ ମହାପାପୀ ସେଠି ବସିବେ, ଯେ ଲୋକ ହତ୍ୟା କରିଛି, ଯେ ଏରୋଡ୍ରମ୍ ବିକ୍ରି କରିଛି, ଯେ କାରଖାନା ବିକ୍ରି କରି ବ୍ଲାକ୍ କରିଦେଇଛି, ଡିଜେଲ ପେଟ୍ରୋଲ ଗ୍ୟାସ୍ ବିକ୍ରି କରି ରେଟ୍ ବଢ଼େଇ GST ଲଗେଇ, ସେ ପ୍ରତିଷ୍ଠାରେ ବସିବେ, ଆମେ ଯିବୁ? ମନା କରିଦେଇଛନ୍ତି। ଧନ୍ୟବାଦ ରାଜୀବ ଜୀ। ଆଜି ସ୍ୱର୍ଗରେ ରହି ଦେଖୁଥିବେ ଆପଣ, ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ହେଉଛି। ସମସ୍ତେ ଆପଣଙ୍କ ଆହ୍ୱାନରେ ଆମେ ଦାନ ଦେଇଛୁ। ବଢ଼ିଆ ଏବେ ହେଉଛି, ଇଣ୍ଡିଆ ଯାକ ଚାରିଆଡ଼େ ପ୍ରଚାର ହେଇକି ହେଉଛି। କିନ୍ତୁ ଆମେ ଯେଉଁ ଏକଛତ୍ରବାଦ ଶାସନ ନରେନ୍ଦ୍ର ମୋଦି ଚଲେଇଛି, ତା ବିରୁଦ୍ଧରେ ଅଯୋଧ୍ୟା ଯାଉନୁ କି ମନ୍ଦିର ଯାଉନୁ। ଦ୍ୱିତୀୟ,
ଆସାମ ମୁଖ୍ୟମନ୍ତ୍ରୀ
ହେମନ୍ତ ବିଶ୍ୱ ଶର୍ମା, ଆସାମ ମୁଖ୍ୟମନ୍ତ୍ରୀ, ଡକାୟତ, ଡକାୟତ, କଂଗ୍ରେସ ଦଳରେ ଥିଲା, ୱାର୍କସ ମିନିଷ୍ଟର, PWD ମନ୍ତ୍ରୀ, ଇରିଗେସନ ମନ୍ତ୍ରୀ, ଏତେ ପଇସା ଖାଇଲା, ତାକୁ ରାହୁଲ ଗାନ୍ଧୀ କାଢ଼ିଦେଲେ, ଦଳରୁ କାଢ଼ିଦେଲେ। ତା ଭାଗ୍ୟ ଭଲ, ମୁଖ୍ୟମନ୍ତ୍ରୀ ହେଇଯାଇଛି। ସେ କହୁଛି ନେହେରୁ ପରିବାର ଦେଶକୁ ତଳକୁ ନେଉଛି। ଆରେ, ତୁ ଉପରକୁ ନେଉଥିଲୁ। ଯଦି ଆସିବୁ କେବେ ଓଡ଼ିଶା, ତାର ଜବାବ ଦିଆଯିବ କଂଗ୍ରେସ ତରଫରୁ।
ଭାଇ, ଶୁଣିବାକୁ ମିଳୁଛି ସେ କାଳେ ମୁଖ୍ୟମନ୍ତ୍ରୀ ପାଇଁ ଦାବି କରିଥିଲେ, ରାହୁଲ ଶୁଣିଲେନି ବୋଲି ଏବେ ପ୍ରତିଶୋଧ ନେଉଛନ୍ତି।
ନାଇଁ, ସେ ଡକାୟତକୁ ଡକାୟତ ଯାଇଥିଲେ ଦେଖା କରିବା ପାଇଁ, ତାକୁ କାଢ଼ି ଦିଆ ଯାଉଛି ବୋଲି ଖବର ପାଇକିରି ରାହୁଲ ଗାନ୍ଧୀ ତାକୁ ଦେଖା ଦେଲେନି। କୁକୁରକୁ ବିସ୍କୁଟ ଦେଲେ, ତା ମୁହଁକୁ ଅନେଇଲେନି। ଏଇଭଳିଆ ମହାପାପୀ କରାପ୍ଟ ଲୋକ, ସେ ଫେର ରାହୁଲ ଗାନ୍ଧୀ କ୍ରିଟିସାଇଜ କରିବ, ସୋନିଆ ଗାନ୍ଧୀ କରିବ, ନେହେରୁଙ୍କୁ କରିବ, ଇନ୍ଦିରା ଗାନ୍ଧୀ କରିବ? ଆରେ ଅଲାଜୁକ। ଦ୍ୱିତୀୟ, ଆପଣ ଦେଖିବେ ରାହୁଲ ଗାନ୍ଧୀ ଚଲେଇଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତାକୁ ବିଜେପି ବାଲା ଖାଲି ଭାଙ୍ଗ ଗଣ୍ଡଗୋଳ କରିଛ ଆସାମରେ। ଏ ଓଡ଼ିଶାର ବିଜେପି ନେତା ମନ୍ତ୍ରୀ, ଯଦି ଆଉ ଥରେ କେବେ କର, ନ୍ୟାୟ ଯାତ୍ରାକୁ ବାଧା ଦିଅ, ତମକୁ ଘରୁ ବାହାର କରିଦିଆଯିବନି। ତମେ ରାଲି କରିପାରିବନି ଓଡ଼ିଶାରେ, ତମେ ପିକେଟିଂ କରିପାରିବନି। ତମ ନେତାଗିରି ଆମେ ଛାଡ଼ିବୁନି, ପତିଆରା ତମର ଛାଡ଼ିବୁନି। ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବ ତମେ। ସଜାଗ ହେଇଯାଅ ବିଜେପି ବାଲା, ଆଉ ଜୀବନରେ ଯେମିତି ନ୍ୟାୟ ଯାତ୍ରା ପ୍ରତି ଆଘାତ ନ ଦିଅ।